ନବବାଳିକାକୁ ଗଣଦୁଷ୍କର୍ମ ଘଟଣାରେ ଚାରି ଜଣ ଅଭିଯୁକ୍ତଙ୍କୁ 20 ବର୍ଷ ଲେଖାଏଁ କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍। 2021 ମସିହା କାଳିଆପାଣି ଥାନା ଅଞ୍ଚଳରେ 17 ବର୍ଷୀୟା କଲେଜ ପଢୁଆ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିଲେ। ପୀଡ଼ିତା ତାଙ୍କ ପୁରୁଷ ବନ୍ଧୁଙ୍କ ସହ କଳିଙ୍ଗନଗର, କଳିଆପାଣି, ସୁକିନ୍ଦା ଆଦି ବିଭିନ୍ନ ଅଞ୍ଚଳରେ ବୁଲାବୁଲି କରିବା ପରେ ଫେରିବା ପାଇଁ ରାତିରେ ବସ୍ ନ ମିଳିବାରୁ ଟାଟା ମାଇନ୍ସ କଲୋନୀର ଜଣେ ବାନ୍ଧବୀଙ୍କ ଘରେ ଆଶ୍ରୟ ନେବାକୁ ଯିବା ସମୟରେ ଜଙ୍ଗଲ ରାସ୍ତାରେ ଗଣଦୁଷ୍କର୍ମର ଶିକାର ହୋଇଥିଲେ। ସେହି ସମୟରେ ଯୁବତୀ ଜଣକ କୌଶଳକ୍ରମେ ଖସିଯାଇ ସ୍ଥାନୀୟ ଅଞ୍ଚଳରେ ଜଣେ ମହିଳାଙ୍କ ଘରକୁ ଯାଇ ସାହାଯ୍ୟ ଭିକ୍ଷା କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାବାଳିକା ଓ ପୁରୁଷ ବନ୍ଧୁଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏହି ମାମଲାର ଶୁଣାଣି କରି 22 ଜଣ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଚାରି ଜଣ ଅଭିଯୁକ୍ତ ସନ୍ତୋଷ ପୃଷ୍ଟି, ଉମେଶ ମହାନ୍ତ, ରବି ନାୟକ, ସତ୍ୟବ୍ରତ ବେହେରାଙ୍କୁ 20 ବର୍ଷ ଲେଖାଏଁ କାରାଦଣ୍ଡାଦେଶ ଦେବା ସହ 1 ଲକ୍ଷ ଟଙ୍କା ଦେବା ସହ 4 ଲକ୍ଷ ଟଙ୍କା ଜରିମାନା ରାୟ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅଭିଜିତ ପଲାଇ। ଏଥିସହିତ ଅନାଦାୟ 6 ମାସ ଅଧିକ କାରାଦଣ୍ଡ ଭୋଗିବା ସହ ପୀଡ଼ିତାଙ୍କୁ 6 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାକୁ ସରକାରୀ ଓକିଲ ରାଜୀବ ମହାନ୍ତି ପରିଚାଳନା କରିଥିଲେ।
ଦେଖନ୍ତୁ, ଗତ 8/3/2021 ମସିହାରେ ସମ୍ପୃକ୍ତ ନାବାଳିକା ଯୁବତୀ ଜଣକ, କଲେଜ ପଢ଼ୁଆ ନାବାଳିକା ଯୁବତୀ, ପାଖାପାଖି 17 ବୟସର, ସେ ତାଙ୍କର ଜଣେ ବନ୍ଧୁଙ୍କ ସହିତ ଆପଣଙ୍କର କଳିଙ୍ଗନଗର ଅଞ୍ଚଳରୁ ଡୁବୁରି ଠାରୁ ଆରମ୍ଭ କରି ବ୍ରାହ୍ମଣୀପାଳ ବୁଲାବୁଲି କରିକି ଶେଷରେ ରାତିରେ କଲରଙ୍ଗୀ ହାଟରେ ସେମାନେ ଦୁଇ ଜଣ ଓହ୍ଲେଇକି ଆଉ ବସ୍ ପାଇଲେନି। ପାଖରେ ଜଣେ ବନ୍ଧୁ ଘରକୁ କଲରଙ୍ଗୀ ଟାଟା ମାଇନ୍ସ କଲୋନୀକୁ ଦୁଇ ଜଣ ଯାଉଥିଲା ବେଳେ ସିଏ ତାଙ୍କର ଜଣେ ସାଥୀ ଜଙ୍ଗଲ ରାସ୍ତାରେ ଚାରି ଜଣ ଯୁବକ, ଆସାମୀ ଚାରି ଜଣ ଯୁବକ, ସେଇ ଅଞ୍ଚଳର ଟାଟା ମାଇନ୍ସ ଅଞ୍ଚଳର କଲରଙ୍ଗୀ ଅଞ୍ଚଳର ଚାରି ଜଣ ଯୁବକ ତାଙ୍କୁ ଜୋର ଜବରଦସ୍ତ ଜଣକ ପରେ ଜଣେ ପୁରୁଷ ବନ୍ଧୁଙ୍କୁ ରେଷ୍ଟ୍ରେଣ୍ଟ କରିକି ଅଟକେଇକି ସମ୍ପୃକ୍ତ ନାବାଳିକାକୁ ଜଣକ ପରେ ଜଣେ ଗଣଦୁଷ୍କର୍ମ କରିଥିଲେ। କୌଶଳ କ୍ରମେ ଯୁବତୀ ଜଣକ କୌଣସି ମତେ ଖସି ସେଠୁ ପାଖ ପଡ଼ୋଶୀ ପାଖ ଜଣେ ମହିଳାଙ୍କ ଆଶ୍ରୟ ନେଲେ ଏବଂ ଗାଁ ଲୋକଙ୍କ ସହାୟତାରେ ପୋଲିସକୁ ଖବର ଦିଆଗଲା। ପୋଲିସ ଆସିକି ସମ୍ପୃକ୍ତ ଯୁବତୀକୁ ଉଦ୍ଧାର କଲେ ଏବଂ ତାଙ୍କ ସାଥୀଙ୍କୁ ମଧ୍ୟ ଉଦ୍ଧାର କରିକି ସେଇଦିନ ରାତିରେ କ୍ରମେ ଯୁବତୀ ଜଣକ କୌଣସି ପ୍ରକାର ସମ୍ପୃକ୍ତ ଆସାମୀଙ୍କ କବଳରୁ ଖସିଯାଇ ପାଖରେ ଜଣଙ୍କ ଘରେ ଆଶ୍ରୟ ନେଲେ। ସେ ଘରର ଜଣେ ଜନୈକା ମହିଳାଙ୍କ ପାଖରେ ସମସ୍ତ କଥା ଡିସକ୍ଲୋଜ୍ କଲେ। ଡିସକ୍ଲୋଜ୍ କଲା ପରେ ସମ୍ପୃକ୍ତ ମହିଳା ଥାନାକୁ ଖବର ଦେଲେ। ସଙ୍ଗେ ସଙ୍ଗେ କାଳିଆପାଣି ଥାନା PCR van ଆସି ପହଞ୍ଚିକି ଉଭୟଙ୍କୁ ଘଟଣାସ୍ଥଳକୁ ନେଇକି ଉଦ୍ଧାର କରିଥିଲେ। ଦୁଇ ଜଣ ଯାକ ଉଦ୍ଧାର କଲେ। କଲା ପରେ ଥାନାରେ ଏ ନେଇକି ମାମଲା ରୁଜୁ ହେଲା। 24/2021 କେସ୍ ନମ୍ବରରେ 376 D, 363 ଏବଂ 6 ପୋକ୍ସୋ ଆକ୍ଟରେ କେସ୍ ହେଇଥିଲା। 500 506 ଏଭଳି ଅକ୍ସିଲାରିଜ୍ ବିଭିନ୍ନ ଦଫାରେ କେସ୍ ରୁଜୁ ହେଇଥିଲା। ଆଜି ସେ କେସ୍ର ଚୂଡ଼ାନ୍ତ ଶୁଣାଣି କରିଥିଲେ ଆମର ଅତିରିକ୍ତ ଜିଲ୍ଲା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅଭିଜିତ ପଲେଇ ଏବଂ 22 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଆଜି ଚାରି ଜଣ ଯାକ ଅଭିଯୁକ୍ତଙ୍କୁ 20 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡର ରାୟ ଶୁଣାଇଛନ୍ତି ଏବଂ 50,000 ଟଙ୍କା 376 D ଏବଂ 6 ପୋକ୍ସୋ ପାଇଁ 50,000 50,000 ଲେଖାଏଁ ଚାରି ଜଣ ଯାଙ୍କୁ ଜରିମାନା ଦେଇଛନ୍ତି। ଅନାଦାୟ ଅଧିକ 6 ମାସ ଲେଖାଏଁ କାରାଦଣ୍ଡାଦେଶ ଭୋଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଘଟଣା କୋଉ ମସିହାରେ?
ଆପଣଙ୍କର 7/3/2021ର ଘଟଣା, 8/3/2021ରେ ମାମଲା ରୁଜୁ ହେଇଛି।